ଭାରତ ମାତା କି ବନ୍ଦେ। ଆରେ ବର୍ଷା ହଉ, ଝଡ଼ ହଉ, ଖରା ହଉ, ତୁଫାନ ହଉ, ଭାରତ ମାତା କି ବନ୍ଦେ। ଲଢ଼େଇ ଜାରି ରଖ, ଲଢ଼େଇ ଜାରି ରଖ। ପୋଲିସ ଭାଇ ମାନଙ୍କୁ ଅନୁରୋଧ କରିବି, ସାଇଡ୍ ହେଇଯାନ୍ତୁ, ବର୍ଷା ହେଲାଣି। କାର୍ଯ୍ୟକର୍ତ୍ତା ଜାରି ରଖିବେ। ପୋଲିସ ଭାଇମାନଙ୍କୁ ଅନୁରୋଧ, ଆପଣଙ୍କୁ ବି ମଶା କାମୁଡ଼ିଥିଲେ ଆପଣମାନେ ସାଇଡ୍ ହୁଅନ୍ତୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ମୁର୍ଦାବାଦ, ମୁର୍ଦାବାଦ, ବିଏମସି ମୁର୍ଦାବାଦ।
Mayor Sulochana down down. Mayor Sulochana down down. Maya Nabina, Maya Nabina ମୁର୍ଦାବାଦ। ମାୟା ନବୀନା, ମାୟା ନବୀନା ମୁର୍ଦାବାଦ। Mayor Sulochana down down. Mayor Sulochana down down. Mayor Sulochana ମୁର୍ଦାବାଦ। TMC down down. Maya Nabina, Maya Nabina ମୁର୍ଦାବାଦ। ମାୟା ନବୀନା, ମାୟା ନବୀନା ମୁର୍ଦାବାଦ। ନଳ ନାହିଁ କି ପାଣି ନାହିଁ, ତେଲ ନାହିଁ କି ପାଣି ନାହିଁ, ବିଏମସି କାହା ପାଇଁ?
ଡେଙ୍ଗୁ ରୋଗରେ ଭୁବନେଶ୍ୱରବାସୀ ହାଇଁ ପାଇଁ, ବିଏମସି ରହିଛି କାହା ପାଇଁ? ବିଏମସି ମେୟର ମୁର୍ଦାବାଦ। ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିବା ପାଇଁ ଦାୟୀ କିଏ? ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିବା ପାଇଁ ଦାୟୀ କିଏ? ନବୀନ। ବିଏମସି ମେୟର ମୁର୍ଦାବାଦ। ଡେଙ୍ଗୁ ରୋଗରେ ଭୁବନେଶ୍ୱରବାସୀ ହାଇଁ ପାଇଁ, କମିଶନର ଅଛନ୍ତି ପାଇଁ, ବିଏମସି ରହିଛି କାହା ପାଇଁ? ବିଏମସି ମେୟର ହାୟ ହାୟ, ଅଛନ୍ତି କାହା ପାଇଁ? ଡେଙ୍ଗୁ ବ୍ୟାପିବା ପାଇଁ ଦାୟୀ କିଏ? ଦାୟୀ କିଏ? ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ହାୟ ହାୟ। ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିବା ପାଇଁ ଦାୟୀ କିଏ? ଭୁବନେଶ୍ୱରବାସୀ ଡେଙ୍ଗୁରେ ହୁଅନ୍ତି।
ଏଇ କଥାଟି ବାରମ୍ବାର ଲୋକେ ପ୍ରତିବାଦ କରୁଛନ୍ତି। ତାଙ୍କ ସ୍ୱରକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତା ସଦା ସର୍ବଦା ଆନ୍ଦୋଳନ କରୁଛି। ବିଗତ ଦିନରେ ମଧ୍ୟ କରିଛି, ଆଜି ବି କରୁଛି। କିନ୍ତୁ ବିଏମସି ପୁରା ନାହିରେ ତେଲ ପକେଇକି ଶୋଇଛି। ଇଏ ବିଗତ ଦିନର କଥା ମୁଁ କହିଦେବି। ଗୋଟିଏ କଥା ଆପଣଙ୍କ ସାମ୍ନାରେ, ଓଡ଼ିଶାବାସୀ ବି ଜାଣିବା ଦରକାର, ଭୁବନେଶ୍ୱରବାସୀ ଜାଣିବା ଦରକାର। 2018 ମସିହାରେ ଜଳବନ୍ଦୀରୁ ଉଦ୍ଧାର ହେବା ପାଇଁକି ନିଜେ ମୁଖ୍ୟମନ୍ତ୍ରୀ ଆଗକୁ ଆସିଲେ।
କହିଲେ 1000 କୋଟି ଟଙ୍କାର ପ୍ରକଳ୍ପ ବ୍ୟବସ୍ଥା କରୁଛି, ଆଗକୁ ଜଳବନ୍ଦୀ ରହିବେ ନାହିଁ। କୁଆଡ଼େ ଗଲା ସେ 1000 କୋଟି ଟଙ୍କା? ଆଜି କାହିଁକି ଜଳବନ୍ଦୀରେ ରହୁଛନ୍ତି? ଆଜି କାହିଁକି ପରିଷ୍କାର ପରିଚ୍ଛନ୍ନତା ଅଭାବ ଦେଖାଦେଇଛି? ଭୁବନେଶ୍ୱର ମହାନଗର ନିଗମ ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି ସ୍ୱଚ୍ଛ ଭୁବନେଶ୍ୱର ମାଧ୍ୟମରେ। କିନ୍ତୁ ଦୁଃଖ ପରିତାପର କଥା, ଆଜି ଡେଙ୍ଗୁ ଚାରିଆଡ଼େ ବ୍ୟାପିଛି। ସଚେତନତା ଅଭାବ ଅଛି, ରାଜନୈତିକ ଇଚ୍ଛାଶକ୍ତି ଅଭାବ ଅଛି, ପ୍ରଶାସନିକ ଇଚ୍ଛାଶକ୍ତି ଅଭାବ ଅଛି, ସେଥିପାଇଁ ଆଜି ଡେଙ୍ଗୁ ବ୍ୟାପିଛି। ଭାରତୀୟ ଜନତା ପାର୍ଟି ଆଜି ବିଏମ୍ସି ଘେରାଉ କରୁଛି, ସଚେତନ କରୁଛି, ତୁରନ୍ତ ଉଠ, ଜାଗ୍ରତ ହୁଅ, ନହେଲେ ରୋଗୀ ମରିଯିବେ। ଯେଉଁଭଳି ଦୁଇଟି ରୋଗୀ ମରିଛନ୍ତି, ଆହୁରି 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି, ଆହୁରି ଆକ୍ରାନ୍ତ ହେବେ। ଏ କଥାକୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଘେରାଉ।